ପରିଚୟଟା?
ଆଜ୍ଞା।
ପରିଚୟଟା?
ମୋ ନାଁ ମନୋଜ କୁମାର ଭୋଇ। ମୃତକ ସୁବ୍ରତ ଭୋଇଙ୍କର ମୋ ମାମୁଁ ପୁଅ ଭାଇ ହେବେ।
ଆଚ୍ଛା, କ'ଣ ଘଟଣା ଘଟିଥିଲା? ଏଇ କ'ଣ କାମ କରି?
ସୁବ୍ରତ ଭୋଇ, ଆମେ ଏଠି ଜାଣିବା ପାଇଛୁ ସୁବ୍ରତ ଭୋଇ ୱେଲ୍ଡିଂ କାମ କରନ୍ତି ବୋଲି। ତାପରେ ଏଠି ଏଇ ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ଆମେ ଛିଡ଼ା ହେଇଛେ, ଏ ମାଲିକଙ୍କ ପାଖରେ ସେ ପ୍ରାୟତଃ 3 ମାସ ହେଲା କାମ କରି ଆସୁଥିଲେ। ତ କାମ କରି ଆସୁଥିଲେ, ଆଜିର କଥା ଯେଉଁଟା ମୁଁ ଜଣିବାକୁ ପାଇଲି, ଯେଉଁଟାକି ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ଏଠିକି ଆସିବା ପରେ ଜାଣିବାକୁ ପାଇଲୁ ଯେ ଏଠି ସେ ଆସିଥିଲେ କାମ କରିବା ପାଇଁ, କିନ୍ତୁ ଆଜି ଭିତରେ ଯେଉଁ ପରିସ୍ଥିତି ଆମେ ଆଜି ଦେଖିଲୁ, ସବୁ ଯାକ ଖୋଲା ଲଙ୍ଗଳା ତାର ପଡ଼ିଛି, ବୋର୍ଡ଼ ସାରା ବି ଲଙ୍ଗଳା ତାର ପଡ଼ିଛି। ଆମ ପାଖରେ ସେ ଭିଡ଼ିଓ ବି ଅଛି। ସମସ୍ତେ ଯାଇଥିଲେ, ପୁରା ଖୋଲା, ସେଇଠି କୌଣସି ସେଫ୍ଟି ନାହିଁ, କିନ୍ତୁ ଆଙ୍କୁ କୌଣସି ସେଫ୍ଟି ଜିନିଷ ବି ଦିଆଯାଇନଥିଲା। ତାପରେ ସେ ଯେଉଁ କାମ ତାଙ୍କୁ କରିବା ପାଇଁ କହୁଥିଲେ, ଯେଉଁ ଜାଗାରେ ବସି କାମ କରିବା ପାଇଁ, ତ ସେ ଜାଗାରେ 11 କେଭି ବି ଅଛି। ତ ସେ ଜାଗାରେ ଯେତେବେଳେ ଇଏ ଓଦା ଫୋଦା ଚାରିଆଡ଼େ ଥିଲା, ଇଏ ମନା କରିଥିଲେ କି ନାଇଁ, ଆମେ ଜାଗାରେ କାମ ଆଜି କରିବୁନି, ଓଦା ହେଇଛି, ଭଲ ମନ୍ଦ ହେଇଛି ବୋଲି। ତାପରେ ଏସବୁ କଲା ପରେ ମାଲିକ ତାଙ୍କୁ ଧମକ ଦେଇଥିଲେ, ଯଦି ତୁମେ ଆଜି କାମ ନ କରିବ ତାହେଲେ ତୁମ ବାକି ପଇସା ତ ଦେବିନି। ତା ଗାଳି ଗୁଲଜ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଯାହା ବି କରୁଛନ୍ତି ତାଙ୍କୁ। ଯେଉଁମାନେ କି ଇଞ୍ଜର୍ଡ଼ ହେଉଛନ୍ତି ଦୁଇ ଜଣ, ସେମାନେ କହିଲେ ଆମକୁ ଏମାନେ ବାଧ୍ୟବଶତଃ ଏଠୁ ପଇସା ପାଇଁ ଧମକିରେ କାମ କରୁଛନ୍ତି। କାମ କରିବା ଭିତରେ ସିଡ଼ି ଉଠିବା ସମୟରେ ସେ ଯେଉଁ ଲଙ୍ଗଳା ତାର ପଡ଼ିଛି, ଲଙ୍ଗଳା ତାରରେ ସିଡ଼ି ଲାଗିକିରି ମୋ ସାନ ଭାଇର ଆଜି ମୃତ୍ୟୁ ଘଟିଛି।
ହଁ, ତାପରେ କ'ଣ ହେଲେ ଘଟଣା? କ'ଣ କାମ କରୁଥିଲେ?
ଆଗେ ଦେଖନ୍ତୁ, ଯାହା ମୋ ଭାଇ ଯେ ମୃତ ଘଟିଛି, ସିଏ ହେଉଛି ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଆଉ ତାର ଗୋଟେ 7 ମାସର ଝିଅ ଏବେ ମ୍ୟାରେଜ୍ କରୁଛି। ତା ବାପା ବୋଉ ପୁରା ଗରିବ, ଦିନ ମଜୁରିଆ, ଖଟିଲେ ଖାଆନ୍ତି। ଆମେ ଏତିକି ଆଶା କରୁ ଯେ ମାଲିକ ଆକ୍ଚୁଆଲି ଏପର୍ଯ୍ୟନ୍ତ ହେଲା କୌଣସି ତାଙ୍କ ପ୍ରତିକ୍ରିୟା ଦେଲେନି, କିନ୍ତୁ କୌଣସି ସମ୍ବର୍ଦ୍ଧନା ମଧ୍ୟ ଦେଲେନି। ଯେଉଁଟା ଆମକୁ ବେଶୀ ଦୁଃଖ ଲାଗୁଛି। ଆମେ ବର୍ତ୍ତମାନ ଏଇଠୁ 2ଟା ବେଳଠୁ ଆମେ ଏଇଠି ବର୍ତ୍ତମାନ ଏବେ ଛିଡ଼ା ହେଲୁ, ତାଙ୍କର କୌଣସି ଲୋକ ବି ଏଠି ଆସୁନାହାନ୍ତି। ଆମେ ଚାହୁଁଛୁ ଆମ କ୍ଷତିପୂରଣ ଦରକାର, ତାର ଗୋଟେ ଛୋଟ ଝିଅ ଅଛି, ତାର ଭବିଷ୍ୟତ ପାଇଁ ଏବଂ ତା ପରିବାର ପାଇଁ।
ଆଚ୍ଛା, ପୋଲିସ କ'ଣ କହୁଛନ୍ତି ଆପଣ?
ପୋଲିସକୁ ଆମେ ଦେଇଥିଲୁ, ଯେଉଁ ସମୟରେ ଆମେ ତାଙ୍କୁ ଏଫଆଇଆରଟା ଦେଇଥିଲୁ, ସେ ସମୟରେ ପୋଲିସ ଆମକୁ ସହଯୋଗ କରୁଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପାଖରେ ଅଛନ୍ତି। ଆମକୁ ତଥାପି ସେ ଆମକୁ ଟାଇମ୍ ଦେଇଛନ୍ତି କି ନାଇଁ, ଆମେ 2 ଦିନ ଭିତରେ ଆମେ ନିଶ୍ଚିତ ଭାବେ କିଛି କାରବାଇ ନେବୁ। ସେମାନେ କେସ୍ ମଧ୍ୟ ରେଜିଷ୍ଟ୍ରି କରିଛନ୍ତି। ତଥାପି ଆମେ ପୋଲିସକି କହି ଯଦି କାଲି 4ଟା ସୁଦ୍ଧା ଯଦି କୌଣସି ଆମକୁ ପ୍ରତିକ୍ରିୟା ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଶବ ସହିତ।
ବିଶ୍ୱଜିତ ସ୍ୱାଇଁ, ପୁରୀ ଜିଲ୍ଲା ଗୋପ ବ୍ଲକ ସୋରା ଗାଁ ପଞ୍ଚାୟତ ପାଇକସାହି ଗ୍ରାମର।
କ'ଣ ଘଟଣା ଘଟିଲା ଆଜି ଆପଣଙ୍କୁ ଇଞ୍ଜର୍ଡ ହେଇକି ମେଡ଼ିକାଲ ଯିବାକୁ ପଡ଼ିଲା?
ଘଟଣା ଏଠି ସେଫ୍ଟି କିଛି ନାହିଁ, ବାରମ୍ବାର ବୁଟ ଚଷମା, ଗ୍ଲୋଭ୍ସ।
କ'ଣ କାମ କରୁଥିଲେ ଯେ ଆପଣ ସେଫ୍ଟି କି ଦରକାର?
ଆମର ଏ କରେଣ୍ଟ କାମ, ୱେଲ୍ଡିଂ କାମ ଆମର।
କେଉଁ ଜାଗାରେ?
ଏ ଲିଙ୍ଗିପୁର ଟ୍ରାଫିକ୍ ପାଖରେ ରାଇଟ୍ ସାଇଡ଼୍ ମଣ୍ଡପ।
ଏଇଟା କ'ଣ ହେଉଥିଲା ଯେ ଆପଣ?
ଏଠି ମଣ୍ଡପ ତିଆରି ହେଉଥିଲା, ଏସି ପାଇଁ ଷ୍ଟାଣ୍ଡ ବନେଇବାର ଥିଲା, ସେଥିପାଇଁ ଆସିଥିଲୁ ଆଜି।
ଆଚ୍ଛା, କ'ଣ ତାହେଲେ ନଥିଲା ଆପଣଙ୍କ ପାଖରେ?
ସେଫ୍ଟି ଜିନିଷ କିଛି ନଥିଲା। ବାରମ୍ବାର କହିବା ସତ୍ତ୍ୱେ ତାର ବି କଟା ଥିଲା, ସବୁଆଡ଼େ ଖାଲି ପଡ଼ିଛି। ସୁପରଭାଇଜର ପକା ସାବୁଙ୍କୁ କହିଲା ପରେ ପକା ସାବୁ ବାରମ୍ବାର ଇଏ କଲେ, ହଇରାଣ ସବୁବେଳେ ସବୁବେଳେ କହିବେ ଆଜି ହେବ, ପଇସା ଆଗରୁ ଅଛି ଦେଇନାହାନ୍ତି। ଏବେ କହିଲେ ହଁ ଆଜି କେବୁଲ ଚେଞ୍ଜ ହେଇଯିବ, ସବୁ ହେଇଯିବ କହିଲେ। କିନ୍ତୁ ଆଜି ଆସୁ ଆସୁକା ସିଡ଼ି ନେଇ ଯାଉଥିଲୁ, ସେ କରେଣ୍ଟ ସର୍ଟ ହେଇକିରି ମୋର ଜଣେ ଭାଇ ଡେଥ୍ କରିଗଲେ, ଆଉ ମୋର ଗୋଡ଼ କଟିଯାଇଛି, ଆଉ ଜଣଙ୍କର ମୁଣ୍ଡ ଫାଟିଯାଇଛି।
ଆଚ୍ଛା, ଏଇ ଯେଉଁ କେତେ ଦିନ ହେଲା ଆପଣ ଆସି କାମ କଲେଣି?
ଆମେ କାମ କଲୁ 3 ମାସ ହେବ। 3 ମାସ ହେଲା ବାରମ୍ବାର କହିଲୁ, ମଝିରେ ବି ବନ୍ଦ କରିଥିଲୁ ଏଥିପାଇଁ, କହିଲେ କାମକୁ ଆସ ପଇସା ଦେବୁ, ନହେଲେ ପଇସା ମିଳିବନି।
ସେଫ୍ଟି ଜିନିଷ କିଛି ନଥିଲେ?
କିଛି ନାହିଁ।
ଗ୍ଲୋଭ୍ସ?
କିଛି ନାହିଁ।
ଜୋତା?
ନା।
ହେଲମେଟ୍?
ନା।
ଆଉ ଦାବି କ'ଣ ରହୁଛି ଆପଣଙ୍କର?
ଦାବି ଯେତେବେଳେ ଭାଇଟା ଗୋଟେ 23 ବର୍ଷର ଭାଇଟା ନୂଆ ବାହା ହେଇଥିଲା, 9 ମାସର ଛୁଆ ତାର ଗୋଟେ ଅଛି, ଆଉ କେମିତି ରହିବେ କ'ଣ କରିବେ, ବାପା ମାଆର ଗୋଟେ ପୁଅ, ଆଉ ସେଥିପାଇଁ ଆମେ ଦାବି କରୁଛୁ।
ଆଉ ପୋଲିସ ଏଠି ଆପଣଙ୍କୁ କ'ଣ ବୁଝାଉଛନ୍ତି?
ପୋଲିସ ଏପର୍ଯ୍ୟନ୍ତ କିଛି ସେମିତି ଇଏ କରିନାହାନ୍ତି। ସେ ମାଲିକ ଯିଏ ଫେରାର ଅଛନ୍ତି, ସୁପରଭାଇଜର ବି ଯିଏ ନାହାନ୍ତି, ସିଏ ବି ବର୍ତ୍ତମାନ ଏବେ ମେଡ଼ିକାଲ ଗଲେ ଆମ୍ବୁଲାନ୍ସରେ, ବାଇକ୍ ନେଇ ଯାଇଥିଲେ, ବାଇକ୍ରୁ ଆସିକିରି ସେ ବର୍ତ୍ତମାନ ଫେରାର, ସୁଇଚ୍ ଅଫ୍ କରିଦେଇଛନ୍ତି ମୋବାଇଲ।
ଏଇ ସ୍ପଟକୁ
ପୋଲିସ ଉପସ୍ଥିତ ଅଛନ୍ତି, କିନ୍ତୁ ଫାଇନାଲ୍ କିଛି ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ପୋଲିସ ସ୍ପଟକୁ ଆସିଥିଲେ?
ହଁ।
ଏଇ ଯୋଉ ନାଇଁ, ସେ ଲୋକ ଆସିଥିଲେ ଏଇଠିକି?
ସେ ଲୋକ ସକାଳେ ଆସିଥିଲେ ତ ଆକ୍ସିଡେଣ୍ଟ ହେଲା, ଆଉ ଆମ ହାତରେ ଗଲେନି, ବାଇକ୍ରେ ଗଲେ ମେଡ଼ିକାଲ। ମେଡ଼ିକାଲ ଗଲା ପରେ ଯେତେବେଳେ ଶୁଣିଲେ ଡେଥ୍ ହେଇଯାଇଛି, ତାପରେ ସିଧା ଫେରାର। ଆଉ ଫୋନ୍ ସୁଇଚ୍ ଅଫ୍ କରିଦିଏ, ଆଉ ଫୋନ୍ ଉଠେଇବାର ନାହିଁ, ଫେରାର ଅଛନ୍ତି। ଆଉ
ଆପଣ ପରିଚୟଟା?
ମୋ ନାମ ପ୍ରମୋଦ ବେହେରା।
ଘରଟା କୋଉଠି?
ଘରଟା ତିରୁଣା ଆଜ୍ଞା, ଥାନା ଗୋପ, ଜିଷ୍ଟ ପୁରୀ। ସୋରା ପଞ୍ଚାୟତ।
ଆଚ୍ଛା, କ'ଣ ଘଟଣା ଘଟିଲା, ଆପଣ କେମିତି ଇଞ୍ଜର୍ଡ ହେଲେ, କ'ଣ କ'ଣ ହେଇଛି କହିଲେ?
ଆମେ କାମ କରିବାକୁ ଏଠିକି ଆସିଥିଲୁ ଆଜି। ସେ ଆଗରୁ ବି ଇଏ ବାବୁମାନେ କାମ କରୁଥିଲେ। ସେ ଗୋଟେ ସିଡ଼ିଟା ନେଇ ଯିବା ଭିତରେ ଏଇଠି ଗୋଟେ ମଣ୍ଡପ ତିଆରି ହେଉଛି, ଆଗେ ସାମ୍ନାରେ ଗୋଟେ ମଣ୍ଡପ ତିଆରି ହେଉଛି।
କୋଉ କାମ ହଉଥିଲା ଏଠି?
ସେ ସିଡ଼ିଟା ନେଇକିରି ଯିବା ଭିତରେ ସେ ରୁମ୍ର ଲାଷ୍ଟ ଘର ପାଖେ ସେଇଠି କରେଣ୍ଟ ଲାଗିଲା ସିଡ଼ି ଲୁହା ଦିହରେ, ଆମେ ଛାଟି ହେଇକି ମୁଁ ପଡ଼ିଗଲି।
ନାଇଁ, କ'ଣ କରୁଥିଲେ ଯେ କରେଣ୍ଟ?
କାମ ତ ସିଡ଼ିଟା ନେଇକି ଯାଉଥିଲୁ କାମ କରିବା ପାଇଁ ଆଉ।
କୋଉ ସିଡ଼ି ଦେଇକି ଯାଉଥିଲେ?
ଏ ଲୁହା ସିଡ଼ି।
ଆଜ୍ଞା।
ସେ କୋଉଠି ତା କରେଣ୍ଟ ଲାଗିଗଲା ସେଇଠି ଆଉ।
ତାପରେ କ'ଣ ହେଲା?
ତ ଛାଟି ହେଇକିରି ମୁଁ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା, ସେ ଜଣେ ଡେଥ୍ ବି ସେଇଠି ହେଇଗଲେ, ଆଉ ଜଣଙ୍କର ଗୋଡ଼ ପୁରା ପୋଡ଼ି ଯାଇଛି ଲୁହା ଦିହରେ।
ମାନେ 2 ଜଣ ଆହତ ଅଛନ୍ତି?
ଆଜ୍ଞା।
ଜଣେ ମୃତ?
ମୃତ।
ଆଉ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ଯେଉଁ ଭାଇ ଜଣଙ୍କ ଡେଥ୍ ହେଇଯାନ୍ତି, ତାଙ୍କ କ୍ଷତିପୂରଣ, ତାଙ୍କର ଛୋଟ ଛୁଆଟା, 6 ମାସର ଛୁଆଟେ, ଝିଅଟେ, ସେ ଭାଇଙ୍କ କ୍ଷତିପୂରଣ ଦିଆଯାଉ।
ନା, ଆପଣଙ୍କ ଦାବିଟା କ'ଣ ଅଛି?
ଆମ ଦାବି
ଜୋରେ କୁହନ୍ତୁ। କ'ଣ ଅଛି?
ଆମର ଦାବି ଅଛି, ଆମ ଯେଉଁ ଭାଇଟି ଡେଥ୍ ହେଇଯାଇଛି ତାର କ୍ଷତିପୂରଣ ଦିଆଯାଉ।
ଆଚ୍ଛା, ତାପରେ ଆଉ କ'ଣ? ଏଠି ଏତେ ଗ୍ୟାଦରିଂ ହେଇଛନ୍ତି କ'ଣ ପାଇଁ?
ଏ ଲୋକମାନେ ଆସିଛନ୍ତି, ଆମ ଭାଇମାନେ, ତାଙ୍କ ବନ୍ଧୁ, ଭାଇ, ମାମୁଁ ଏମିତିକି ଆସିଛନ୍ତି ସମସ୍ତେ।
କୋଉଠାକୁ?
ଆଉ ତାଙ୍କୁ ସମସ୍ତେ ଆସିଛନ୍ତି। ଆଉ ତାଙ୍କ ସେ ଯିଏ ଡେଥ୍ ହେଇଯାଇଛନ୍ତି ତାଙ୍କ ବାପା, ବୋଉ, ମାମୁଁ, ମାମୁଁ ପୁଅ, ଆମ ଗାଁର ଭାଇମାନେ ବି ବହୁତ ଆସିଛନ୍ତି।
କିଏ କିଏ ଆସିଛନ୍ତି?